ଆଜିକୁ ପ୍ରାୟ 65 ବର୍ଷ ପୂର୍ବେ 11 ଜାନୁଆରୀ 1966ରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ସୋଭିଏତ ରୁଷର ତାସ୍କେଣ୍ଟ ସହରରେ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ଘଟିଥିଲା। ତେବେ ଏହା କୌଣସି ସାଧାରଣ ମୃତ୍ୟୁ ନଥିଲା, ବରଂ ଏହା ଏକ ଏମିତି ମୃତ୍ୟୁ ଥିଲା ଯାହାର କୌଣସି ନିର୍ଦ୍ଦିଷ୍ଟ ସମାଧାନ ଆଜି ପର୍ଯ୍ୟନ୍ତ ସୁଦ୍ଧା ହୋଇପାରିନାହିଁ। ଲାଲ ବାହାଦୁର ଶାସ୍ତ୍ରୀ କେବଳ 19 ମାସ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ, କିନ୍ତୁ ଏହି ସମୟସୀମା ମଧ୍ୟରେ ସେ ପୁରା ଦୁନିଆକୁ ଭାରତର ଶକ୍ତିର ପରିଚୟ କରାଇଥିଲେ। ତାଙ୍କର ଜୟ ଯବାନ ଜୟ କିଷାନର ନାରା ଦେଇ 1965ରେ ପାକିସ୍ତାନ ସହିତ ହୋଇଥିବା ଯୁଦ୍ଧରେ ସବୁଦିନ ପାଇଁ ପାକିସ୍ତାନର ଅହଙ୍କାରକୁ ସେ ଧୂଳିରେ ମିଶାଇଥିଲେ ଆଉ ବଳପୂର୍ବକ କାଶ୍ମୀରକୁ ହାତେଇ ନେବା ପାଇଁ ପାକିସ୍ତାନର ସ୍ୱପ୍ନକୁ ଚୁରମାର କରିଦେଇଥିଲେ। ତେବେ 1965ର ଯୁଦ୍ଧ ପରେ 10 ଜାନୁଆରୀ 1966ରେ ତାସ୍କେଣ୍ଟଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ବୁଝାମଣା ହୋଇଥିଲା। ଆଉ ସେହିଦିନ ରାତ୍ରି 2ଟା ସମୟରେ ଶାସ୍ତ୍ରୀଜୀଙ୍କର ମୃତ୍ୟୁ ଘଟିଥିଲା। ତେବେ ଆପଣ ଯଦି ଦେଖିବେ, କୌଣସି ବି ଦେଶର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ କୌଣସି ଅନ୍ୟ ଦେଶରେ ହୋଇଯିବା ଏକ ସାଧାରଣ ଘଟଣା ନୁହେଁ। ସେ ସମୟରେ ଗଣମାଧ୍ୟମ ଏତେ ଉନ୍ନତି କରିନଥିଲା କି ଆଜି ପରି ଲୋକମାନଙ୍କ ପାଖରେ ସୋସିଆଲ ମିଡ଼ିଆ ନଥିଲା। ତେଣୁ ଏହି ଘଟଣାକୁ ସେତେବେଳେ ଚପାଇ ଦିଆଗଲା ଆଉ ଆମେମାନେ ଆଜି ଯାଇ ବି ଶାସ୍ତ୍ରୀଜୀଙ୍କର ମୃତ୍ୟୁର ପ୍ରକୃତ କାରଣକୁ ଜାଣିପାରିଲେ ନାହିଁ। ତେବେ ଚାଲନ୍ତୁ, ଆଜି ଆମେ ଇତିହାସର ପୃଷ୍ଠା ଲେଉଟେଇବା ଆଉ ଶାସ୍ତ୍ରୀଜୀଙ୍କର ମୃତ୍ୟୁର ରହସ୍ୟକୁ ଜାଣିବାକୁ ଚେଷ୍ଟା କରିବା। ନମସ୍କାର ସାଙ୍ଗମାନେ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟିଏ ଛୋଟିଆ ଲାଇକ୍ ଆମକୁ ପ୍ରେରଣା ଯୋଗାଇବ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟ। 27 ମେ 1964ରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ଘଟିଲା। ଆଉ ତାଙ୍କର ମୃତ୍ୟୁର 13 ଦିନ ପରେ ଲାଲ ବାହାଦୁର ଶାସ୍ତ୍ରୀ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଲେ। ଏ ଘଟଣା 1964 ମସିହାର ଥିଲା। ସେତେବେଳକୁ ଭାରତ 1962ର ଇଣ୍ଡୋଚୀନ ଯୁଦ୍ଧର ପରିଣାମରୁ ଭଲ ଭାବେ ଉବରି ନଥାଏ। ଆପଣ ଜାଣିଥିବେ ଯେ 1962ରେ ଭାରତ ଚୀନଠାରୁ ଯୁଦ୍ଧରେ ଶୋଚନୀୟ ପରାଜୟ ହାସିଲ କରିଥିଲା, ଯେଉଁଥିପାଇଁ ଭାରତ ଅନ୍ୟ ଏକ ଯୁଦ୍ଧ କରିବା ପାଇଁ ଜମାରୁ ବି ତୟାର ନଥିଲା। ଏକଥା ପାକିସ୍ତାନକୁ ଜଣାଥିଲା। ତେଣୁ ପାକିସ୍ତାନ ଭାରତର ଏହି କମଜୋରର ସୁଯୋଗ ନେଇ ଅନ୍ତର୍ଜାତୀୟ ସ୍ତରରେ ବାରମ୍ବାର କାଶ୍ମୀରର ମୁଦ୍ଦା ଉଠାଉଥିଲା। ସେହି ସମୟରେ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଜେନେରାଲ ଆୟୁବ ଖାନ ଭାରତରେ ନେହେରୁଙ୍କ ଜାଗା କିଏ ଅଧିଗ୍ରହଣ କରୁଛି ଜାଣିବା ପାଇଁ ବହୁତ ଉତ୍ସାହିତ ଥାନ୍ତି। ଅସଲରେ ସେ ଦେଖିବା ପାଇଁ ଚାହୁଁଥିଲେ କି ଲାଲ ବାହାଦୁର ଶାସ୍ତ୍ରୀ ଜଣେ ମଜବୁତ ନେତା କି ନୁହେଁ, କାରଣ ତାଙ୍କୁ କୂଟନୈତିକ ସ୍ତରରେ ଉଲଝାଇ ରଖି ପାକିସ୍ତାନ ଯେପରି ଅନ୍ତର୍ଜାତୀୟ ସ୍ତରରେ କାଶ୍ମୀର ମୁଦ୍ଦାକୁ ବଡ଼ କରାଇପାରିବ। କିନ୍ତୁ ପ୍ରଧାନମନ୍ତ୍ରୀ ହେବାର 4 ମାସ ପରେ ଅକ୍ଟୋବର 1964ରେ ଇଜିପ୍ଟ ଗସ୍ତରୁ ଫେରୁଥିବା ଶାସ୍ତ୍ରୀଜୀଙ୍କ ବିମାନ ଯେତେବେଳେ ପାକିସ୍ତାନର କରାଚି ଏୟାରପୋର୍ଟରେ ଲ୍ୟାଣ୍ଡ କଲା, ସେତେବେଳେ ଜେନେରାଲ ଆୟୁବ ଖାନଙ୍କର ଶାସ୍ତ୍ରୀଜୀଙ୍କ ସହିତ ପ୍ରଥମ ସାକ୍ଷାତ ହେଲା। ଏହି ସମୟରେ ତତ୍କାଳୀନ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଜୁଲଫେକାର ଅଲି ଭୁଟ୍ଟୋ ମଧ୍ୟ ତାଙ୍କ ସହିତ ସାମିଲ ଥିଲେ। ସାଙ୍ଗମାନେ, ଆପଣ ଯଦି ଶାସ୍ତ୍ରୀଜୀଙ୍କର କୌଣସି ବି ଫଟୋକୁ ଭଲ ଭାବେ ଲକ୍ଷ୍ୟ କରିବେ, ତେବେ ଆପଣ ଜାଣିବେ ଯେ ଶାସ୍ତ୍ରୀଜୀ ସବୁବେଳେ ଧୋତି କୁର୍ତ୍ତା ପରିଧାନ କରି ରହୁଥିବା ଜଣେ ସାଧାରଣ ସରଳ ମଣିଷ ପରି ପ୍ରତୀତ ହୋଇଥାନ୍ତି। ସେହିପରି ସାକ୍ଷାତକାର ସମୟରେ ତାଙ୍କର ଏହି ସରଳ ବ୍ୟକ୍ତିତ୍ୱ ଆଉ ସାଧାରଣ ପରିଧାନକୁ ଦେଖି ଜେନେରାଲ ଆୟୁବ ଖାନ ବି ଭ୍ରମରେ ପଡ଼ିଥିଲା। ଆୟୁବ ଖାନ ତାତ୍ସଲ୍ୟରେ ଭାବୁଥିଲେ କି ଓ ଏଇ ତାହେଲେ ସେଇ ନେତା ଯିଏ ନେହେରୁଙ୍କ ଜାଗା ଅଧିକାର କଲା। ସେ ଭାବୁଥିଲେ, ଶାସ୍ତ୍ରୀଜୀ ଯିଏ ଏତେ ଗୋଟେ ଅଳ୍ପ ଉଚ୍ଚତା ବିଶିଷ୍ଟ ନେତା ଆଉ ପୁଣି ଏତେ ସାଧାରଣ ପରିଧାନ କରୁଥିବା ବ୍ୟକ୍ତି କେବଳ ସଂଯୋଗବଶତଃ ଭାରତର ପ୍ରଧାନମନ୍ତ୍ରୀ ବନିଛି ଆଉ ୟାଙ୍କୁ କାଶ୍ମୀର ମୁଦ୍ଦାକୁ ନେଇ ଘେରାଯାଇପାରିବ। ଏହା ଭାବି ଜେନେରାଲ ଆୟୁବ ଖାନ ବହୁତ ଖୁସ ହୋଇଯାଇଥିଲେ। ଆଉ ଏହା ସହିତ ସେ ଶାସ୍ତ୍ରୀଜୀଙ୍କ ଉଚ୍ଚତାରୁ ତାକୁ କମ୍ ଆଙ୍କିବାର ବଡ଼ ଭୁଲ ମଧ୍ୟ କରିସାରିଥିଲେ। ଏହି ସାକ୍ଷାତକାରର 10 ମାସ ପରେ ପାକିସ୍ତାନ ଭାରତ ବିରୁଦ୍ଧରେ ଏକ ସୈନ୍ୟ ଅଭିଯାନ ଆରମ୍ଭ କରିଥିଲା, ଯାହାର ଲକ୍ଷ୍ୟ ଥିଲା ଭାରତର ହଜାର ହଜାର ବିଦ୍ରୋହୀଙ୍କୁ ହତିଆର ସହିତ ପ୍ରବେଶ କରାଇବା ଆଉ ବିଦ୍ରୋହ କରାଇ କାଶ୍ମୀରକୁ ଭାରତରୁ ଅଲଗା କରିବା। 1965 ମସିହାରେ ଭାରତ ପାକିସ୍ତାନର ଯୁଦ୍ଧ ଆରମ୍ଭ ହେଲା। ଆଉ ଏହି ଯୁଦ୍ଧରେ ବିରାମ ଲଗାଇବା ପାଇଁ 10 ଜାନୁଆରୀ 1966ରେ ଅନ୍ୟ ଏକ ତୃତୀୟ ଦେଶ ତଥା ରୁଷିଆର ମଧ୍ୟସ୍ଥିରେ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଜେନେରାଲ ଆୟୁବ ଖାନଙ୍କ ମଧ୍ୟରେ ନଅଟି ବୁଝାମଣା ଉପରେ ସ୍ୱାକ୍ଷର ହେଲା ତାସ୍କେଣ୍ଟ ସହରରେ। ତେବେ ଏହି ସ୍ୱାକ୍ଷରରେ ଶାସ୍ତ୍ରୀଜୀଙ୍କ ମୃତ୍ୟୁର କେବଳ କେଇ ଘଣ୍ଟା ପୂର୍ବରୁ ହିଁ ହୋଇଥିଲା। ଏହି ସ୍ୱାକ୍ଷର ସମାପ୍ତ ହେବା ପରେ ତାସ୍କେଣ୍ଟରେ ଆୟୋଜିତ କରାଯାଇଥିବା ପାର୍ଟିରେ ଶାସ୍ତ୍ରୀଜୀ ଯୋଗଦେଇ ପାଖାପାଖି ରାତି 10ଟାରେ ହୋଟେଲକୁ ଫେରିଆସିଥିଲେ। ଆଉ ତାଙ୍କ ପାଇଁ ରଖାଯାଇଥିବା ରାତ୍ରି ଭୋଜନରୁ ସେ ଅଧିକ କିଛି ଖାଇନଥିଲେ। ଶୁଣିବାକୁ ମିଳେ ଯେ ତାଙ୍କୁ ଦିଆଯାଇଥିବା ଭୋଜନରୁ ସେ କେବଳ କିଛି ପାଳଙ୍ଗ ଶାଗ ଆଉ ମନପସନ୍ଦର ଆଳୁ ସବଜି ସହିତ ହାଲକା ଭୋଜନ କରିଥିଲେ। ଏହାପରେ ରାତ୍ରି 11ଟାରେ ଶାସ୍ତ୍ରୀଜୀ ଦିଲ୍ଲୀ ଫୋନ୍ କରିଥିଲେ ନିଜ ଘରକୁ ଏବଂ ତାଙ୍କ ପତ୍ନୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ହେଲେ ସେହି ସମୟରେ ଶାସ୍ତ୍ରୀଜୀଙ୍କର ଭଏସ୍ କ୍ଲିଅର ଶୁଣାଯାଉନଥିବାରୁ ସେ ତାଙ୍କ ଝିଅଙ୍କୁ ଫୋନ୍ ଧରାଇ ଦେଇଥିଲେ। ତାପରେ ଶାସ୍ତ୍ରୀଜୀ ନିଜ ପରିବାର ସହିତ କଥା ହୋଇଥିଲେ ଏବଂ ତାଙ୍କ ଝିଅଙ୍କୁ ପଚାରିଥିଲେ ଯେ ଭାରତରେ ଏବେ କ'ଣ ଚାଲିଛି। ଜବାବରେ ତାଙ୍କ ଝିଅ କହିଥିଲେ ଯେ ପୁରା ଭାରତ ଉତ୍ସୁକତାର ସହ ଆପଣଙ୍କ ଫେରିବା ବାଟକୁ ଚାହିଁ ରହିଛି। ସମସ୍ତେ ଏହା ଜାଣିବା ପାଇଁ ଉତ୍ସାହିତ ଅଛନ୍ତି ଯେ ତାସ୍କେଣ୍ଟ ବୁଝାମଣାରେ କ'ଣ ସ୍ୱାକ୍ଷର କରାଗଲା। ଏହାପରେ ଶାସ୍ତ୍ରୀଜୀ ତାଙ୍କ ପରିବାରକୁ କହିଥିଲେ ଯେ ସେମାନେ ଭାରତୀୟ ଖବରକାଗଜକୁ କାଲି ସକାଳେ କାବୁଲ ପଠାଇ ଦିଅନ୍ତୁ, କାରଣ ତା ପରଦିନ ଶାସ୍ତ୍ରୀଜୀ କାବୁଲ ଦେଇ ଭାରତ ଫେରିବାର ଥିଲା। ତେଣୁ ସେ ତାସ୍କେଣ୍ଟ ବୁଝାମଣାର ସ୍ୱାକ୍ଷରକୁ ନେଇ ଭାରତରେ କ'ଣ ପ୍ରତିକ୍ରିୟା ରହିଛି ବା ଭାରତୀୟମାନଙ୍କର ଏହି କଥାକୁ ନେଇ କ'ଣ ମୁଡ୍ ରହିଛି ଜାଣିବାକୁ ସେ ଉତ୍ସୁକ ଥାଆନ୍ତି। ତେବେ ସେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ହେବ ଭାବି ଟିକେ ଅଧିକ ଉତ୍ସାହିତ ହୋଇଥାଇପାରନ୍ତି କିମ୍ବା ଭାବପ୍ରବଣ ମଧ୍ୟ ହୋଇଥାଇପାରନ୍ତି, ଯାହାକି ଏକ ସାଧାରଣ କଥା ଥିଲା। ପରେ ସେ ହୋଟେଲ ରୁମ୍ ଭିତରେ କିଛି ସମୟ ବୁଲାବୁଲି କରୁଥିଲେ ବୋଲି କୁହାଯାଏ। ଏହାପରେ ତାଙ୍କର ଅଚାନକ ହୃଦଘାତରେ ମୃତ୍ୟୁ ଘଟିଲା। ତେବେ ଏ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି ଯେ ଶାସ୍ତ୍ରୀଜୀଙ୍କର କିଛି ବର୍ଷ ପୂର୍ବରୁ 1959ରେ ଥରେ ହୃଦଘାତ ହୋଇସାରିଥିଲା। ତେବେ ଏହି ମାମଲାରେ ଦୁଇଟି ପ୍ରଶ୍ନର ଉତ୍ତର କେବେ ମିଳିପାରିଲା ନାହିଁ। ପ୍ରଥମଟି ହେଉଛି, ଶାସ୍ତ୍ରୀଜୀଙ୍କର ମୃତ୍ୟୁ ପରେ ତାଙ୍କ ଶରୀରକୁ ତାସ୍କେଣ୍ଟରେ ପୋଷ୍ଟମର୍ଟମ କ'ଣ ପାଇଁ କରାଗଲା ନାହିଁ? ଆଉ ଯେତେବେଳେ ତାଙ୍କ ମର ଶରୀରକୁ ଭାରତ ଅଣାଗଲା, ସେତେବେଳେ ବି କେହି ପୋଷ୍ଟମର୍ଟମ କରାଇବା ଜରୁରୀ ଭାବିଲେ ନାହିଁ। ତେବେ ସେହି ସମୟରେ ପୋଷ୍ଟମର୍ଟମ ଯଦି କରିଦିଆଯାଇଥାନ୍ତା, ତେବେ ସେଇଦିନ ହିଁ ଜଣାପଡ଼ିଯାଇଥାନ୍ତା ଯେ ଶାସ୍ତ୍ରୀଜୀଙ୍କର ମୃତ୍ୟୁର କାରଣ କ'ଣ ଥିଲା। ତାଙ୍କର ମୃତ୍ୟୁ ଏକ ସାଧାରଣ ହୃଦଘାତରେ ଘଟିଲା ନା ତାଙ୍କୁ କେହି ବିଷ ଦେଇ ହତ୍ୟା କରିଲା? କାରଣ କିଛି ଲୋକ କୁହନ୍ତି ଯେ ମୃତ୍ୟୁ ପରେ ଶାସ୍ତ୍ରୀଜୀଙ୍କର ଶରୀର ନୀଳ ପଡ଼ିଯାଇଥିଲା। ତେଣୁ ପ୍ରଶ୍ନ ଉଠେ ଯେ କ'ଣ ମୃତ୍ୟୁ ପୂର୍ବରୁ ତାଙ୍କୁ ବିଷ ଦିଆଯାଇଥିଲା? ଏ ଘଟଣାର ବିବରଣ କୁଲଦୀପ ନାୟର ତାଙ୍କ ଆତ୍ମକଥା ବିୟଣ୍ଡ ଦ ଲାଇନ୍ସରେ କହିଛନ୍ତି କି ସେ ସମୟରେ ଶାସ୍ତ୍ରୀଜୀଙ୍କର ସେ ମୁଖ୍ୟ ପ୍ରେସ୍ ପରାମର୍ଶକାରୀ ରୂପେ ତାସ୍କେଣ୍ଟରେ ତାଙ୍କ ସହିତ ରହିଥିଲେ। ସେ ତାଙ୍କ ପୁସ୍ତକରେ ଆଶ୍ଚର୍ଯ୍ୟ ପ୍ରକଟ କରି ଲେଖିଛନ୍ତି, ସେ ଏକଥା କେବେ ବୁଝିପାରିଲେ ନାହିଁ ଯେ ଶାସ୍ତ୍ରୀଜୀ ନିଜେ ପ୍ରଧାନମନ୍ତ୍ରୀ ପଦବୀରେ ଥାଇ ମଧ୍ୟ ତାସ୍କେଣ୍ଟ କିମ୍ବା ଦିଲ୍ଲୀରେ ତାଙ୍କ ପୋଷ୍ଟମର୍ଟମ କ'ଣ ପାଇଁ କରାଗଲା ନାହିଁ। ଆଉ ମୃତ୍ୟୁ ସମୟରେ ତାଙ୍କ ରୁମ୍ର ହାଲତ ବ୍ୟାଖ୍ୟା କରିବାକୁ ଯାଇ ନାୟର ଲେଖିଛନ୍ତି ଯେ ଶାସ୍ତ୍ରୀଜୀ ରହିଥିବା ରୁମ୍ ଏକ ବହୁତ ବଡ଼ ରୁମ୍ ଥିଲା। ସେହିପରି ଏକ ବଡ଼ ପଲଙ୍କ ଉପରେ ଶାସ୍ତ୍ରୀଜୀଙ୍କର ନିର୍ଜୀବ ଶରୀର ପଡ଼ି ରହିଥିଲା। ତଳେ ଚଟାଣରେ ତାଙ୍କର ଚପଲ ପଡ଼ି ରହିଥିଲା, ଯାହାକୁ ସେ ସେ ସମୟରେ ପିନ୍ଧିନଥିଲେ। ଆଉ ରୁମ୍ର କୋଣରେ ଥିବା ଏକ ଡ୍ରେସିଂ ଟେବୁଲ ଉପରେ ଏକ ଥର୍ମାସ ପଡ଼ି ରହିଥିଲା, ଯାହାକୁ ଦେଖି ଲାଗୁଥିଲା ଯେ ଶାସ୍ତ୍ରୀଜୀ ସେହି ଥର୍ମାସକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ। ଏହା ସହ ସେହି ରୁମ୍ରେ କୌଣସି ପ୍ରକାରର ଘଣ୍ଟି ରଖାଯାଇନଥିଲା। ତେବେ ଏହି ସବୁ ଘଟଣା ରାତ୍ରିର ପାଖାପାଖି 2ଟା ସମୟର ଅଟେ, ଯାହା ସବୁ କୁଲଦୀପ ନାୟର ଉଲ୍ଲେଖ କରିଛନ୍ତି। ତେବେ ପୁରା ଦୁନିଆକୁ ଏହା କୁହାଗଲା ଯେ ଶାସ୍ତ୍ରୀଜୀଙ୍କର ମୃତ୍ୟୁ ହୃଦଘାତରେ ଘଟିଲା। ହେଲେ ଶାସ୍ତ୍ରୀଜୀଙ୍କର ପୁତ୍ର ଅନିଲ ଶାସ୍ତ୍ରୀ ଏକ ନ୍ୟୁଜ୍ ଚ୍ୟାନେଲର ସାକ୍ଷାତକାରରେ ଏହା କହିବାର ଦେଖିବାକୁ ମିଳିଥିଲା ଯେ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ରୁମ୍ରେ କୌଣସି ଘଣ୍ଟି କିମ୍ବା ଟେଲିଫୋନ୍ ରଖାଯାଇନଥିଲା। ଏଥିସହିତ ଡକ୍ଟରଙ୍କ ରୁମ୍ ମଧ୍ୟ ଦୂରରେ ରହିଥିଲା। ଅନିଲ ଶାସ୍ତ୍ରୀଙ୍କର କହିବା ମୁତାବିକ ତାସ୍କେଣ୍ଟରେ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ରହିବା ଲାଗି ଉପଯୁକ୍ତ ବ୍ୟବସ୍ଥା କରାଯାଇନଥିଲା ବା ସେଥିରେ ଅବହେଳା କରାଯାଇଥିଲା। ଏହାପରେ ଶାସ୍ତ୍ରୀଜୀଙ୍କ ମରଶରୀର ସହିତ ତାଙ୍କର ଟୋପି, ସେଭିଂ କିଟ୍ ଆଦି ଦିଲ୍ଲୀ ଆସିଲା, କିନ୍ତୁ ସେହି ଥର୍ମାସ ଆସିନଥିଲା, ଯାହାକୁ ନେଇ ଆଜି ବି ପ୍ରଶ୍ନ ଉଠେ। ଏଥିସହିତ ଶାସ୍ତ୍ରୀଜୀଙ୍କ ମୃତ୍ୟୁକୁ ନେଇ ଆହୁରି କିଛି ପ୍ରଶ୍ନ ଉଠେ। ଯେମିତି କୁଲଦୀପ ନାୟର ତାଙ୍କ ପୁସ୍ତକରେ କହିଛନ୍ତି ଯେ ତାସ୍କେଣ୍ଟରୁ ଫେରିବା ପରେ ଶାସ୍ତ୍ରୀଜୀଙ୍କ ଧର୍ମପତ୍ନୀ ଲଳିତା ଶାସ୍ତ୍ରୀ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଶାସ୍ତ୍ରୀଜୀଙ୍କ ଶରୀର ନୀଳ ପଡ଼ିଯାଇଛି କ'ଣ ପାଇଁ?
ଜବାବରେ ନାୟର କହିଥିଲେ ଯେ ଶରୀରରେ କୌଣସି ଲେପ ଦିଆଯିବା ଦ୍ୱାରା ଶରୀର ନୀଳ ପଡ଼ିଯାଇଛି। ଏହାପରେ ମଧ୍ୟ ଲଳିତା ଶାସ୍ତ୍ରୀଙ୍କର ପ୍ରଶ୍ନର ଅନ୍ତ ହୋଇନଥିଲା। ସେ ପୁଣି ପଚାରନ୍ତି ଯେ ଶାସ୍ତ୍ରୀଜୀଙ୍କ ଶରୀରରେ ଏ ଯେଉଁ କ୍ଷତ ଚିହ୍ନ ଦେଖାଯାଉଛି, ତାହା କିପରି ହେଲା? ନାୟର ଲେଖନ୍ତି ଯେ ଏହା ଶୁଣି ସେ ଚମକି ପଡ଼ିଥିଲେ, କାରଣ ଶାସ୍ତ୍ରୀଜୀଙ୍କ ଶରୀରକୁ ନା ତାସ୍କେଣ୍ଟରେ ନା ଦିଲ୍ଲୀରେ ପୋଷ୍ଟମର୍ଟମ କରାଯାଇଥିଲା। ତେବେ କ୍ଷତ କେଉଁଠୁ ଆସିଲା? ଏହା ସହ ଶାସ୍ତ୍ରୀଙ୍କର ପୁତ୍ର କୁହନ୍ତି ଯେ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଶରୀର ନୀଳ ଦେଖାଯିବା ସହିତ ତାଙ୍କ ମଥାରେ କ୍ଷତ ଚିହ୍ନ ଦେଖାଯାଉଥିଲା। ଆଉ ଏ ବିଷୟରେ ତାଙ୍କ ମା ମଧ୍ୟ ସେ ସମୟରେ କିଛି ଡକ୍ଟରମାନଙ୍କ ସହିତ ପରାମର୍ଶ କରିଥିଲେ, ଯେଉଁଥିରେ ଜାଣିବାକୁ ପାଇଥିଲେ ଯେ ହୃଦଘାତରେ ଶରୀରର କୌଣସି କ୍ଷତ ହେବା ଅସମ୍ଭବ କଥା ଅଟେ। ତେଣୁ ସନ୍ଦେହ ଘନୀଭୂତ ହେବାକୁ ଲାଗିଥିଲା। ତେବେ ଉଠୁଥିବା ସନ୍ଦେହ 2 ଅକ୍ଟୋବର 1970ରେ ଶାସ୍ତ୍ରୀଜୀଙ୍କ ଜନ୍ମ ଦିବସରେ ଆରୋପର ରୂପ ନେଲା, ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପତ୍ନୀ ଲଳିତା ଶାସ୍ତ୍ରୀ ଖୋଲାଖୋଲି ଭାବେ ନିଜ ପତିଙ୍କ ମୃତ୍ୟୁର ଯାଞ୍ଚ କରାଯିବାର ଦାବି କରିଲେ। ଏହି ପ୍ରସଙ୍ଗକୁ ନେଇ କିଛି ଦିନ ତଳେ ତ ତାସ୍କେଣ୍ଟ ଫାଇଲ୍ସ ନାମରେ ଏକ ସିନେମା ମଧ୍ୟ ଆସିଥିଲା। ତେବେ ଶାସ୍ତ୍ରୀଜୀଙ୍କ ରହସ୍ୟମୟ ମୃତ୍ୟୁକୁ ନେଇ ଆଜି ବି ଅନେକ ଲୋକ ଅନେକ ଶାସ୍ତ୍ରୀଜୀଙ୍କର ମୃତ୍ୟୁ ହୃଦଘାତ ଥିଲା କିମ୍ବା ହତ୍ୟା, ତାହା ଆଜି ବି ରହସ୍ୟ ଘେରରେ।